ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ନବଜାତକ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିବା ପରେ ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପଟେ 3 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଦୋଷ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ଅଭିଯୋଗ ଅନୁସାରେ ରେମୁଣା ବ୍ଲକ ବରୁଣ ସିଂ ଅଞ୍ଚଳର ବଂଶୀଧର ବେହେରା ଗର୍ଭବେଦନା ହେବାରୁ ସ୍ତ୍ରୀଙ୍କୁ ବାଲେଶ୍ୱର ମେଡିକାଲକୁ ଆଣିଥିଲେ। 5 ଦିନ ପୂର୍ବରୁ ଅସ୍ତ୍ରୋପଚାର କରିବା ପରେ ଝିଅଟିଏ ଜନ୍ମ ହୋଇଥିଲା। ଆଜି ମେଡିକାଲରୁ ଡିସଚାର୍ଜ ପରେ ବଂଶୀଧର ସ୍ତ୍ରୀ ଏବଂ ଝିଅକୁ ଧରି ଘରକୁ ଫେରିଥିଲେ। ଅପରାହ୍ନରେ ପିଲା ଅସୁସ୍ଥ ହୋଇପଡ଼ିବାରୁ ପୁଣି ମେଡିକାଲକୁ ଆଣିଥିଲେ। ହେଲେ ମେଡିକାଲରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଶିଶୁ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ପରିବାର ଲୋକ ଦାୟୀ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆମକୁ ସକାଳ 12ଟା ବେଳେ ଡିସଚାର୍ଜ ଦେଲେ ସାର୍ ଆମକୁ। ଆମେ ଘରକୁ ପଳେଇଲେ, 1ଟା ବେଳେ ଯାଇ ଘରେ ପହଞ୍ଚିଲେ। ଦେଇକି ସେ 3ଟା ବେଳେ ଛୁଆଟା ଯେତେବେଳେ କ୍ଷୀର ଖାଉଛି ଛାଡ଼ି ଦେଇଛି। ମୋତେ 4ଟା ବେଳେ ଫୋନ୍ କଲେ, ଫେର ମୁଁ ଆଣିକି ଏଠିକି ପହଞ୍ଚିନି। ଯେଉଁ ଗୋଟେ ସାର୍ ଆସିକି କହୁଛନ୍ତି ଦଣ୍ଡିସ୍ ହେଇଛି, ଆଉ ଗୋଟେ ସାର୍ ଆସିକି କହୁଛନ୍ତି ନା, ନର୍ମାଲ ଅଛି। ସେ ସାର୍ ଗଲା ପରେ ଆଉ ଜଣେ ଆସିକି କହୁଛନ୍ତି ନର୍ମାଲ ଅଛି। ସିଜରିଂ ବେଳେ ବି ପଇସା ନେଇଥିଲେ, କହିଲେ ଡକ୍ଟର ନେବେ 2000 ଟଙ୍କା। ମୁଁ ଦେଇଥିଲି 250 ଟଙ୍କା। ସାର୍, ମୁଁ ଆସିକି 7 ଦିନ ହେଲା, 8 ଦିନ ହେଲା ପଡ଼ିଥିଲି। ଆଜି ମୋତେ 12ଟା ବେଳେ ଡିସଚାର୍ଜ କରିଛନ୍ତି। ଦେଖି ସନ୍ଧ୍ୟା ବେଳକୁ, 4ଟା ବେଳକୁ ମୋ ଛୁଆ ଏଇରକ ହେଇଛି। ଆପଣଙ୍କୁ ନ୍ୟାୟ ଦିଅନ୍ତୁ ମୋତେ ସାର୍।
ଖିଆପିଆ ବେଳେ ସେମାନେ ପିଲାକୁ କ୍ଷୀର ଖୋଇଲା ବେଳେ ବା ଇଏ ଖୋଇଲା ବେଳେ ଆସ୍ପିରେସନ୍ ହେଇଗଲେ ବି ପିଲାଙ୍କ ସଡନଲି ଅସୁବିଧା ହୁଏ, ଡେଥ୍ ହେଇଯାଏ। ଆମେ ତ କାରଣ ଜାଣିନୁ, କିନ୍ତୁ ଆଉ ଏବେ ଯାହା ସେମାନେ ତାଙ୍କ ସମ୍ପର୍କୀୟମାନେ କହୁଛନ୍ତି, ତାଙ୍କର ଯେତେବେଳେ ଛାଡ଼ିଲେ ଡାକ୍ତର ତାଙ୍କୁ ବୁଝେଇଲେନି କାହିଁକି ଛାଡ଼ୁଛନ୍ତି, କ'ଣ ଠିକ୍ ଅଛି କି ନାହିଁ। ହଁ, ସେ ଅଭିଯୋଗ ଆମେ ଆମକୁ ଲିଖିତ ଦେଲେ, ଆମେ ଲିଖିତ ଦିଅନ୍ତୁ ବା ନ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଏଡିଓ ମେଡିକାଲ ସାର୍ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟର HOD କହି ଯେଉଁମାନଙ୍କର ଡ୍ୟୁଟି ଥିଲା ସମସ୍ତଙ୍କୁ ଡାକି ଆମେ 2-3 ଦିନ ଭିତରେ ୟାର ଗୋଟେ କାରଣ ନିଶ୍ଚୟ କାଢ଼ିବୁ, ଆପଣମାନଙ୍କୁ ଜଣାଇବୁ।